Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଦେଖିବା ଆମେ ଭୃସଙ୍ଗ ପତ୍ରର ଚଟଣି, ଶୁଖିଲା ଚଟଣି ବା କରି ଲିଭ୍ସର ଚଟଣି। ଏଇଟା ବନେଇବା ବହୁତ ହି ସହଜ ଆଉ ଟେଷ୍ଟି ମଧ୍ୟ। ଏଇଟା କୌଣସି ପରଟା କିମ୍ବା ଚକୁଳି ପିଠା, ଇଡ଼ଲି ଆଉ ରାଇସ୍ରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ପାଣି ତା'ର ପୋଛି ନେବା। ପୋଛି ନେଇକି ମୁଁ 2 କପ୍ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନେଇକି ତାକୁ ଏଭଳି ଭାବରେ ଭଲ ଭାବରେ ଫ୍ରାଏ କରିନେବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ, ଲାଇକ୍, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଭାଜି ହେଇସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ଆଉ କିଛି ଅଏଲ୍ ନେଇଯିବା। ଅଏଲ୍ ନେଇକି ସେଥିରେ ମୁଁ ଏଠି ପିନଟ୍ ବା ଆମର ଯେଉଁ ଚିନା ବାଦାମ ମୁଁ ଏଠି ନେଇଯାଇଛି। ନେଇକି ଆକୁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ରସୁଣର କୋଲା ଆମେ ପକାଇ ନେବା। ପକାଇକି ତାକୁ ମଧ୍ୟ ଫ୍ରାଏ କରିନେବା ସେଇଥିରେ। ଏଇଟା କିଛି ସମୟ ହେଇସାରିଲା ପରେ ତାପରେ ଆମେ ଶୁଖିଲା ଲଙ୍କା ପକାଇକି ତାକୁ ମଧ୍ୟ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆଉ ୟାକୁ ମଧ୍ୟ ଷ୍ଟୋର୍ କରିକି ଆପଣମାନେ 1ରୁ 2 ମାସ ଫ୍ରିଜ୍ରେ ରଖିକି ମଧ୍ୟ ଖାଇପାରିବେ। ତାପରେ ଆମେ ପକାଇ ନେବା ଜିରା। ଆର ମେଜରମେଣ୍ଟ ସବୁ ମୁଁ ତଳେ ମେନସନ୍ କରିନେବି। ତ ଜିରା ପକାଇ ନେବା। ତାପରେ ଆମେ ଏଠି ସେସମି ସିଡ଼୍ସ ମୁଁ ଏଠି ହ୍ୱାଇଟ୍ର ୟୁଜ୍ କରିଛି ବା ରାଶି ଯେଉଁଟା ଆମର କୁହନ୍ତି, ତାକୁ ପକାଇକି ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଏଇ ଷ୍ଟେଜ୍ରେ ଆପଣମାନେ ଶୁଖିଲା ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ, ନହେଲେ ପଛରେ ମଧ୍ୟ ନଡ଼ିଆଟିକୁ ଟିକେ ଫ୍ରାଏ କରିକି ୟୁଜ୍ କରିପାରିବେ। ଏଥିରେ ମୁଁ କିଛି ପକାଇ ଦେଇଛି ହେଙ୍ଗୁ, 1 ପିଞ୍ଚ ଅଫ୍ ହେଙ୍ଗୁ ମୁଁ ପକାଇଛି। ପକାଇକି ଭଲ ଭାବରେ ଫ୍ରାଏ କରିନେବେ। ଫ୍ରାଏ କରିକି ତାକୁ ଥଣ୍ଡା କରିଦେବା। ତାପରେ ମୁଁ ଏଇଠି ଶୁଖିଲା ନଡ଼ିଆ ମୁଁ ଟିକେ ଫ୍ରାଏ କରିନେଇଛି ତାକୁ। ଆପଣ ଚାହିଁଲେ ସେଇଥିରେ ମଧ୍ୟ ଏକା ସମୟରେ ଫ୍ରାଏ କରିନେବେ। ଦେଖନ୍ତୁ, ମୋର ନଡ଼ିଆ, ଭୃସଙ୍ଗ ପତ୍ର, ବାଦାମ, ସେସମି ସିଡ଼୍ସ ସବୁ ଭାଜି ହେଇଯାଇଛି, ଥଣ୍ଡା ହେଇଯାଇଛି ମଧ୍ୟ। ଏବେ ତାକୁ ଗ୍ରାଇଣ୍ଡରରେ ଆମର ଜାର୍ରେ ପୂରେଇଦେବା। ପୂରେଇ ଦେଇକି ଆମେ ଏଥିରେ ଆଡ଼୍ କରିନେଇଛି ମୁଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆଉ ତା ସହିତ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ପକାଇକି ଆମେ ଦରଦରା ପିସି ନେବା। ପୁରା ପିସିବା ନାହିଁ, ପଲ୍ସ ମୋଡ଼ରେ ପିସିଲେ ଏଇଟା ଦରଦରା ପିସି ହେବ। ଦେଖନ୍ତୁ, ଏଇଭଳି ଭାବରେ ପିସିବେ, ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଆମର ରେଡ଼ି ହେଇଯାଇଛି ଭୃସଙ୍ଗ ପତ୍ରର ଶୁଖିଲା ଚଟଣି ବା କରି ଲିଭ୍ସର ଚଟଣି। ଏଇଟା ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଖାଇବାକୁ। ଆଉ ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ଷ୍ଟୋର୍ କରିକି ମଧ୍ୟ ଆକୁ 1ରୁ 2 ମନ୍ଥ ରଖିପାରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।